ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ବି ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଭିକାରୀ। ଆଉ କାରଣଟି ହେଲା, ଭିକାରୀଙ୍କ କୁଡ଼ିଆକୁ ଯାଞ୍ଚ କରିବା ପରେ ଏତେ ଟଙ୍କା ବାହାରିଲା ଯେ ଗଣୁ ଗଣୁ ହୋଇଗଲା ରାତି। ଆଉ ପରଦିନ ବି ହିସାବ ଲଗାଇ ପାରିଲାନି ପୋଲିସ। ତେବେ କେତେ ଟଙ୍କା ବାହାରିଲା ଭିକାରୀଙ୍କ କୁଡ଼ିଆରୁ, ପୋଲିସ ସେ ନେଇ କ'ଣ କହିଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ 2 ଦିନ ତଳେ ମୁମ୍ବାଇର ରେଳ ଷ୍ଟେସନରେ ଜଣେ ଭିକାରୀଙ୍କର ମୃତ୍ୟୁ ହେବା ପରେ ପୋଲିସ ତାଙ୍କର ଆଡ୍ରେସରୁ ଛାନଭିନ କରି ତାଙ୍କ କୁଡ଼ିଆରେ ଯାଇ ପହଞ୍ଚିଥିଲା। ଆଉ କୁଡ଼ିଆରେ ଯାଇ ପହଞ୍ଚିବା ପରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଘରେ ଏତେ ପରିମାଣର ଟଙ୍କା ପଇସା ଥିଲା ଯେ ପୋଲିସର ହୋସ୍ ଉଡ଼ିଗଲା। ଆଉ ସେହି ମୃତ୍ୟୁବରଣ କରିଥିବା ଭିକାରୀଙ୍କ କୁଡ଼ିଆରୁ ପୋଲିସକୁ 8,77,000 ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ବ୍ୟାଙ୍କରେ 96,000 ଟଙ୍କାର ଜମା ରାଶି ଥିବାର ଡକୁମେଣ୍ଟ ମିଳିଥିଲା। ଆଉ ଏହା ସହିତ 1,75,000 ଟଙ୍କାର ଖୁଚୁରା ମଧ୍ୟ ମିଳିଥିଲା। ଆଉ ଭିକାରୀଙ୍କ ଘରେ ଛାନଭିନ କରିଥିବା ସବ୍ ଇନ୍ସପେକ୍ଟର କହିଥିଲେ ଯେ ଆମକୁ ଏଠାରୁ ଚାରୋଟି ବଡ଼ ବଡ଼ ଡବା ମିଳିଥିଲା, ଆଉ ସେଥିରେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆକୁ ଅଲଗା ଅଲଗା ଭାବେ ପ୍ଲାଷ୍ଟିକ୍ ଥଳିରେ ରଖାଯାଇଥିଲା। ଆଉ ଆମେ 2 ଦିନ ଧରି ପଇସା ଗୁଡ଼ିକୁ ଗଣିଥିଲୁ ଏବଂ ତାହା 1,75,000 ଟଙ୍କା ବାହାରିଥିଲା। ଆଉ ଏହାପରେ ଭିକାରୀଙ୍କ ଘରୁ ପ୍ୟାନ୍ କାର୍ଡ଼ ମଧ୍ୟ ମିଳିଛି। ଆଉ ସେ 8,77,000 ଟଙ୍କାର ସ୍ଥାୟୀ ଜମା ବା ଫିକ୍ସ ଡିପୋଜିଟ୍ ଆକାରରେ ରଖିଥିଲେ। ଆଉ ଭିକାରୀ ଜଣଙ୍କର ନାମ ହେଉଛି ବିରୋଧୀ ଚନ୍ଦ୍ର ଆଜାଦ। ଆଉ ବିରୋଧୀ ମୁମ୍ବାଇର ଲୋକାଲ ଟ୍ରେନରେ ଭିକ୍ଷାବୃତ୍ତି କରୁଥିଲେ।